ଆଜିକାଲି ବ୍ୟୁଟି ଟିପ୍ସ ସମ୍ପର୍କରେ ପ୍ରାୟତଃ ସବୁ ବର୍ଗର ମହିଳା ପୁରୁଷ ବେଶ ସଚେତନ। ସେ ହେୟାର ଷ୍ଟାଇଲ୍ ହେଉ କି facial, top to bottom care ନେବାକୁ ଏବେ ପ୍ୟାକେଜ୍ ଦରରେ ପାର୍ଲର ଗୁଡ଼ିକରେ ଗ୍ରାହକଙ୍କୁ ମିଳୁଛି ସୁବିଧା। ଖାଲି ଫେସିଆଲ୍ କି ବଡି ମସାଜ ନୁହେଁ, ପାଦର ଯତ୍ନ ବି ପେଡିକେୟାରର ଆବଶ୍ୟକତା ଅଧିକ ବଢ଼ିଯାଇଛି। ବିଶେଷ କରି ପରିବେଶରେ ପ୍ରଦୂଷଣର ମାତ୍ରା ବୃଦ୍ଧି ଯୋଗୁଁ କର୍ମଜୀବୀ ମହିଳାଙ୍କ ପାଇଁ ମାସକୁ ଦୁଇଥର ପେଡିକ୍ୟୁର ଆବଶ୍ୟକତା ରହିଛି, ଯାହାଦ୍ୱାରା ଉଭୟ ଶରୀର ମନ ସଚେତ ରହିବା ସହ ଆରାମ ଅନୁଭବ ହେବ।
ସେ ଘରଣୀ ହୁଅନ୍ତୁ ବା କର୍ମଜୀବୀ ମହିଳା, ଆଜିକା ଜମାନାରେ ଫିଟ୍ ରହିବା ଏବେ ପ୍ରମୁଖ ଆବଶ୍ୟକତା ହୋଇଛି। ବିଶେଷ ଭାବେ ଏନେଇ କର୍ମଜୀବୀ ମହିଳାମାନେ ବିୟୁଟି କେୟାର ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ତେବେ କେବଳ ବିୟୁଟି କେୟାର ନୁହେଁ, ବଡିର ଟପ୍ ଟୁ ବଟମ୍ କେୟାର ନେବା ଜରୁରୀ ହୋଇପଡ଼ିଛି। ବିଶେଷ ଭାବେ ପାଦର ଯତ୍ନ ବା ପେଡିକ୍ୟୁର ଉପରେ ବିୟୁଟି ପାର୍ଲରଗୁଡ଼ିକ ଅଧିକ ଫୋକସ୍ କରୁଛନ୍ତି। ଏପରିକି ନିୟମିତ ଗ୍ରାହକମାନଙ୍କ ପାଇଁ ସ୍ପେଶାଲ ପ୍ୟାକେଜ୍ ମଧ୍ୟ ରହିଛି। ପାର୍ଲରଗୁଡ଼ିକରେ ପେଡିକ୍ୟୁର ପାଇଁ ଗରମ ପାଣିରେ ସେଣ୍ଟେଡ୍ ପରଫ୍ୟୁମ୍ ଓ ପେଡିକ୍ୟୁର ସାମ୍ପୋରେ ପାଦ ବୁଡ଼ାଇବା ସହ ବ୍ରସିଂ, ମାଲିସ, ଭାଇବ୍ରେଟର ଲଗାଇ ମସାଜ ଦ୍ୱାରା ବେଶ୍ ଆରାମ ପାଉଛନ୍ତି ଗ୍ରାହକ।
मैंने लैक्मे सिग्नेचर पेडिक्योर करवाया है। इससे मुझे मॉइस्चराइज़र, डिहाइड्रेशन मेरा दूर होता है। डायबिटीज़ पेशेंट्स को ये बहुत फ़ायदेमंद है एंड रेगुलर करते रहने से बहुत फ़ायदा होता है।
ଖାଲି ପେଡିକ୍ୟୁର ମାଧ୍ୟମରେ ପାଦର ଯତ୍ନ ନୁହେଁ, ଏହା ଶରୀରକୁ ସନ୍ତୁଳିତ ରଖିବାରେ ବେଶ୍ ସହାୟକ ହେଉଛି। ନିୟମିତ ଡାଇବେଟିକ୍ ଔଷଧ ଖାଉଥିବା ରୋଗୀ ମଧ୍ୟ ଏଭଳି ପେଡିକ୍ୟୁର ମାସକୁ ଦୁଇଥର କଲେ ଡାଇବେଟିସ୍ ଲେବୁଲ କମିବା ସହ ସେମାନଙ୍କ ରୋଗ ପ୍ରତିଶୋଧକ ଶକ୍ତି ବୃଦ୍ଧି ପାଉଛି। ଏହା ସହ ମାଲିସ ଦ୍ୱାରା ପାଦର ରକ୍ତ ସଞ୍ଚାଳନ ଠିକ୍ ହୋଇପାରୁଛି। ରାଜଧାନୀର କେତେକ ପ୍ରମୁଖ ବିୟୁଟି ସେଣ୍ଟରଗୁଡ଼ିକରେ coco pedicure, bubble pedicure, spa cream massage ଭଳି ପେଡିକ୍ୟୁର ଦ୍ୱାରା ଗ୍ରାହକମାନେ ରିଲାକ୍ସ ଫିଲ୍ କରିପାରୁଛନ୍ତି।
ୱିଣ୍ଟର ଆସୁଛି ତ ଆମର ସ୍କିନ୍ ବହୁତ ଡ୍ରାଏ ହେଇଯାଏ, ତ ଏଥିପାଇଁ ଏଇଟା ଡିହାଇଡ୍ରେସନ୍ ଦୂର କରେ ଆଉ ଡ୍ରାଇନେସ୍କୁ ବି ଦୂର କରେ। ତାପରେ ବ୍ଲଡ଼ ସର୍କୁଲେସନ୍ ବି ଭଲ ହୁଏ। ଏଥିରେ ଆମେ ସ୍କ୍ରାପର୍ ୟୁଜ୍ କରୁନା, ଯେଉଁଟାକି ସ୍କିନ୍ ପାଇଁ ବହୁତ ଖରାପ ଥାଏ। ଆମେ ପେଡିଟ୍ରିକ୍ସ ୟୁଜ୍ କରୁଛୁ। ତ ଏଇଟା ଟ୍ୟାନିଂ ବି ରିଡ୍ୟୁସ୍ କରେ ଆଉ ମଇଶ୍ଚରାଇଜର୍ ବି ବହୁତ ଭଲ ଥାଏ। ଏଇଟାକୁ ଆମେ ମନ୍ଥଲି 2-3 ଥର ନେବା କଥା।
ବଡି ଫିଟନେସ୍ ହେଉ କି ହେୟାର ଷ୍ଟାଇଲ୍ କିମ୍ବା ପେଡିକ୍ୟୁର, ଟ୍ରେଣ୍ଡି ଲୁକ୍ ପାଇଁ ବ୍ୟୁଟିସିଆନମାନଙ୍କଠାରୁ ଟିପ୍ସ ନେବା ଆଜିକାଲି ସମସ୍ତଙ୍କ ପାଇଁ ନିହାତି ଜରୁରୀ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।